ଗାୟତ୍ରୀ, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ତ୍ରିଷା କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ତ ସିମର ସିଜନ୍ ଆସିସାରିଲାଣି ଆଉ ମୁଁ ଆଜି ଆପଣମାନଙ୍କ ସାଥିରେ ମଞ୍ଜିଆ ଝଟା ରାଇ ରେସିପିଟି ସେୟାର କରିବି। ବହୁତ ପ୍ରକାର ରାଇ ଆପଣ ଟ୍ରାଏ କରିଥିବେ, କିନ୍ତୁ ମୁଁ କରୁଥିବା ପ୍ରୋସେସ୍କୁ ଟିକେ ଲକ୍ଷ୍ୟ କରନ୍ତୁ। ତ ଏଠି ସିମରାଇ ବନେଇବା ପାଇଁ ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଭାବରେ କାଟି ନେଇଛି। ଏବେ ତ ନୂଆ ଆଳୁର ସିଜନ୍ ଆସିଯାଇଛି, ତ ବେଶୀ ବି ପତଳା ଚୋପା ଆର, ବହୁତ ମୋଟା ଚୋପା ହୋଇନଥାଏ। ତ ତାପରେ ଏଠି ସିମ 500 ଗ୍ରାମ ନେଇଛି, ମଞ୍ଜିଆ ସିମ, ଯାହାର କି ମଞ୍ଜି ଭରପୁର ଅଛି। ଆଉ ଏହିପରି ତାକୁ ଦୁଇ ଦୁଇ ଗଡ଼ି କରି ନେଇଛି, ବେଶୀ ଛୋଟ ବି କାଟିନି କି ବେଶୀ ବଡ଼ ବି କରିନି। ଏଠି ରଖି ନେଇଛି ଦୁଇଟି ଟମାଟୋକୁ କାଟି ରଖିଛି ପତଳା କରି, ଅଳ୍ପ କିଛି ପିଆଜ। ବାଟିବା ପାଇଁ ସୋରିଷ ଗୋଟେ ଚାମଚ, ଜିରା ଅଧ ଚାମଚ ଆଉ ଧନିଆ ମଧ୍ୟ ଅଧ ଚାମଚ ରଖିଛି। ତାପରେ ଏଠି ମୁଁ ନେଇଯାଉଛି ଆଉ ରସୁଣ 7ରୁ 8 କୋଲା ରସୁଣ ନେଇଯାଉଛି, ଅଳ୍ପ ଟିକେ ଅଦା ନେଇଯାଉଛି ଆଉ ଶୁଖା ଲଙ୍କା 4ରୁ 5ଟି ନେଇଯାଉଛି। ଏବେ ଏହାକୁ ଭଲ ପେଷ୍ଟ କରିନେବି। ଏଠି ମୁଁ ମସଲା ବଟା ବ୍ଲେଣ୍ଡିଂ ଜାର୍ ନେଇଯାଇଛି, ସେଥିରେ ମସଲାକୁ ଫାଇନ୍ ପେଷ୍ଟ ବନେଇ ନେବି। ଅଳ୍ପ ଟିକେ ପାଣି ଦେବା, ବେଶୀ ବି ପାଣି ଦେବା ନାହିଁ। ମସଲା ବଟା ହେଇସାରିଲା ପରେ ଏଠି ଗୋଟେ କରେଇ ବସେଇ ନେଇଛି, ସେଥିରେ ମୁଁ ଏବେ ଅଧ ବାଉଲ୍ ପାଣି ଦେଇନେବି, ପାଖାପାଖି 2 ଗ୍ଲାସ୍ ପାଣି ଦେଇନେଲି ଏଠି। ତାପରେ ଯେଉଁ କାଟି ରଖିଥିଲି ଆଳୁ, ମୁଁ ଆଳୁକୁ ଏଠି ପକାଇ ନେଉଛି। ଆପଣ ଚାହିଁଲେ ଆଳୁ ସିମକୁ ନ ସିଝେଇ ମଧ୍ୟ ରାଇ କରିପାରିବେ, କିନ୍ତୁ ଯେକୌଣସି ରାଇ କରନ୍ତୁ ନା କାହିଁକି, ଯଦି ସିଝେଇକି ପରିବା କରୁଛନ୍ତି ତେବେ ତାହାର ଟେଷ୍ଟ ଦୁଇ ଗୁଣ ହୋଇଯାଇଥାଏ। ଅଳ୍ପ ସମୟ ପରେ ଏଠି ଆମର ଆଳୁ ମଧ୍ୟ ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ଏହି ସମୟରେ ଆମେ ଯେଉଁ କାଟି ରଖିଥିଲେ ମଞ୍ଜିଆ ସିମକୁ ପକାଇ ନେବା। ସିମକୁ ପକାଇ ସାରିଲା ପରେ ଏବେ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ଏଥିରେ ମୁଁ ଏବେ ଲୁଣ ଜମା ବି ଦେବି ନାହିଁ। ଯଦି ଆପଣ ଚାହାନ୍ତି ତେବେ ଲୁଣ ଦେଇପାରିବେ, କିନ୍ତୁ ମୁଁ ଏଠି ଲୁଣ ଦେବିନି। ଆକୁ କଭର୍ କରିନେବି ଆଉ ଭଲ ଭାବରେ ଆକୁ 80% କୁକ୍ କରିବି। ତ ପାଖାପାଖି ଏଠି 5 ମିନିଟ୍ ମୁଁ ହାଇ ଫ୍ଲେମ୍ରେ କୁକ୍ କରିଥିଲି। ଆଉ ଏଠି ଦେଖିପାରୁଛନ୍ତି ସିମର କଲର୍ ଗୁଡ଼ିକ କେତେ ଚେଞ୍ଜ ହେଇସାରିଲାଣି, ମାନେ ଏଠି 80% କୁକ୍ ହେଇସାରିଲାଣି ସିମ ଆଉ ଆଳୁ। ମୁଁ ଏଠି ଗୋଟେ ଗଡ଼ି କରି ଦେଖାଉଛି, ବେଶୀ ବି କୁକ୍ କରିବାନି। ଏବେ ଆକୁ ଟ୍ରାନ୍ସଫର୍ କରିନେବା। ସେହି କରେଇରେ ମୁଁ ଏବେ ସୋରିଷ ତେଲ ଦେଇନେବି। ସୋରିଷ ତେଲରେ ବନେଇବା ଦ୍ୱାରା ଯେକୌଣସି ଖାଦ୍ୟ ଯଦି ପ୍ରସ୍ତୁତ କରୁଛନ୍ତି ବହୁତ ହି ସ୍ୱାଦ ଲାଗିଥାଏ, ତା ସହିତ ଖାଦ୍ୟ ମଧ୍ୟ ବହୁତ ହି ହେଲ୍ଦି ହୋଇଥାଏ। ଅଳ୍ପ ଟିକେ ସୋରିଷ ଜିରା ଫୁଟଣରେ ମୁଁ ପକାଇ ନେଲି। ଏବେ ମୁଁ ଯେଉଁ କାଟି ରଖିଥିଲି ଫାଳେ ପିଆଜକୁ ମଧ୍ୟ ପକାଇ ନେଲି ଆଉ ଏବେ ୟାକୁ ଭଲ ଭାବରେ ଭାଜି ନେବା। ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏ ଆମେ ୟାକୁ ଫ୍ରାଏ କରିବା। ଆଉ ଏଠି ପିଆଜ ଆମର ଭାଜି ହେଇସାରିଲାଣି। ଏବେ ଯେଉଁ ମୁଁ ବାଟି ରଖିଥିଲି ବଟା ମସଲାକୁ ଏଥିରେ ପକାଇ ନେବି। ଧନିଆ ବାଟିବା ଦ୍ୱାରା ଆମେ ଯେଉଁ ଝଟା ରାଇ ବନେଇବା ନା, ବହୁତ ହି ସ୍ୱାଦ ଲାଗିବ। ଏବେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇ ନେଉଛି, ଯାହାଦ୍ୱାରା ତରକାରୀର କଲର୍ ବହୁତ ହି ଭଲ ଆସିବ। ମୁଁ ଶୁଖିଲା ଲଙ୍କା ମଧ୍ୟ ବାଟିଛି, ତ ଆପଣଙ୍କୁ ରାଗଟି କମ୍ ବା ବେଶୀ ଯଦି ଲାଗୁଛି ଆପଣଙ୍କ ନିଜ ଇଚ୍ଛାରେ କରିପାରିବେ। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ କଷେଇବା। ସୋରିଷ ମସଲାକୁ ବେଶୀ ସମୟ କଷାଯାଏ ନାହିଁ, ଯଦି ବେଶୀ ସମୟ କଷାଯାଏ ତେବେ ତରକାରୀ ପିତା ହୋଇଯାଇଥାଏ। ତ ଅଳ୍ପ ସମୟ କଷିବା ପରେ ମୁଁ ଯେଉଁ କାଟି ରଖିଥିଲି ଦୁଇଟି ଟମାଟୋକୁ ପକାଇ ନେଲି। ଆଉ ଏବେ ସାଙ୍ଗେ ସାଙ୍ଗେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବି। ସବୁବେଳେ ମୁଁ ଏଠି ମସଲାରେ ଲୁଣ ପକାଏ, କାହିଁକିନା ମସଲା ଶୀଘ୍ର କୁକ୍ ହେବ, ଟମାଟୋ ମଧ୍ୟ କୁକ୍ ହେବ ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆଉ ଜଲ୍ଦି ମଧ୍ୟ ତେଲଟି ସେ ଛାଡ଼ିବ, ମସଲା ଭଲ ଭାବରେ କୁକ୍ ହେବ। ତ ଗୋଳେଇ ସାରିଲା ପରେ ଏବେ ୟାକୁ ଆମେ କଭର୍ କରିନେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ମୁଁ କଭର୍ ଓପନ୍ କରୁଛି, ଦେଖିପାରୁଛନ୍ତି ମସଲାରୁ ତେଲ ମଧ୍ୟ ବାହାରି ଆସିଲାଣି। ଟମାଟୋ ଗୁଡ଼ିକ ଆମର ଏଠି ସିଝିବା ଷ୍ଟାର୍ଟ ହେଇସାରିଲାଣି। ଆଉ ଭଲ ଭାବରେ ମୁଁ ଆକୁ ଏହିପରି ପୁଣି କଷେଇ ନେବି, କିନ୍ତୁ ବେଶୀ ସମୟ ଜମା ବି କଷେଇବି ନାହିଁ। ଏଠି ଆମର ମସଲାଟି ଜୁକଜୁକା ହେଇସାରିଲାଣି, ମାନେ ବହଳିଆ ହୋଇସାରିଲାଣି। ଏହି ସମୟରେ ଆମେ ଯେଉଁ ସିଝେଇ ରଖିଥିଲେ ସିମ ଆଉ ଆଳୁକୁ ପକାଇ ନେବା। ସିମ ଆଳୁ ପକାଇ ସାରିଲା ପରେ ପୁଣି ଭଲ ଭାବରେ ଆମେ ଗୋଳେଇ ନେବା। ଯେହେତୁ ଆମେ ଲୁଣ ପକାଇ ସାରିଛେ, ଆଉ କିଛି ବି ଆମେ ଏଥିରେ ୟୁଜ୍ କରିବାନି। ବାସ୍ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଅଳ୍ପ ଟିକେ ପାଣି ଦେଇ ଆକୁ କଭର୍ କରିନେବା। କଭର୍ କରିସାରିଲା ପରେ ହାଇ ଫ୍ଲେମ୍ କରିନେବା ଆଉ ଝୋଳ ଟିକେ ମାରିବାକୁ ଛାଡ଼ିଦେବା। ତ କିଛି ସମୟ ପରେ ମୁଁ ଏଠି କଭର୍ ଓପନ୍ କରି ଦେଖୁଛି ଆଉ ଝୋଳ ମଧ୍ୟ ଏଠି ମରି ଆସିଲାଣି। ଦେଖିପାରୁଛନ୍ତି ସିମ ଆଳୁ କେତେ କଲରିଂ ଦେଖାଯାଉଛି ନା, ତା ସହିତ ଗୋଟେ ଗୋଟେ ଟମାଟର ଚୋପା ମଧ୍ୟ ଦେଖାଯାଉଛି।
ଆଉ ଏ ଖାଇବା ପାଇଁ ବହୁତ ହି ସ୍ୱାଦ ଲାଗିଥାଏ। ଆଉ ଏଇଟା ଆମର ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ସେୟାର କରୁଛି ସିମ ଆଳୁ କିପରି ବନାଯାଇଥାଏ। ତ ସିମ ଆଳୁ ରାଇ ଆମର ଏଠି ତ ରେଡ଼ି ହେଇସାରିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଆଉ ଏ ଯେଉଁ ଝୋଳ ଦେଖୁଛନ୍ତି, ଇଏ ଥଣ୍ଡା ହେଲା ପରେ ଆପେ ଆପେ ବହଳା ହୋଇଯିବ। ତ କିଛି ସମୟ ପରେ ମୁଁ ଏଠି ଆପଣମାନଙ୍କୁ ସର୍ଭ କରି ଦେଖାଉଛି ପ୍ରସ୍ତୁତ କରିଥିବା ସିମ ଆଳୁ ରାଇକୁ। ତ ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ତ କରିଦେବେ, ତା ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ନୂଆ ଦେଖୁଥାନ୍ତି ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ପୁଣି ଦେଖା ହେବା ଆଉ ଏକ ରେସିପି ସାଥିରେ।